Hello friends, welcome to Odisha History 24 YouTube ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯେଉଁ କୋଶ୍ଚିନ୍ ଗୁଡ଼ା ଆପଣଙ୍କ ମନରେ ଉଙ୍କି ମାରୁଥିଲା, ତାହା ଆଜି ଅନ୍ତ ଘଟିଛି, ଯେଉଁଥିପାଇଁ କାଲିଠାରୁ କାଲି ପରଠାରୁ ଆମେ ବହୁତ ଗୁଡ଼ାଏ ମେସେଜ୍ ପାଉଥିଲୁ କି ସାର୍, କ'ଣ ହେବ? 2 ବର୍ଷ ହେଲା ଜବ୍ ବାହାରିବ ନାହିଁ, ଆମେ କ'ଣ କରିବୁ, କ'ଣ ପଢ଼ିବୁ, କେମିତି? ଯେଉଁ ପୂର୍ବ ଏକ୍ଜାମ୍ ଗୁଡ଼ିକ ହେଇସାରିଛି, ଯେମିତିକି ପ୍ରିଲିମିନାରୀ ହେଇସାରିଛି, ମେନ୍ ହେଇନି, ସେଇଟା ହେବ କି ନାହିଁ, ଆଉ ପୋଷ୍ଟ ବାହାରିବ କି ନା ନାହିଁ, ଏପରି ଅନେକ କୋଶ୍ଚିନ୍। ପିଲା ସେଥିପାଇଁ ଡିପ୍ରେସନରେ, କିଛି ପିଲା ବି ଡିପ୍ରେସନକୁ ଚାଲି ଯାଇଥିଲେ। ତେଣୁ ଆମେ ସେମାନଙ୍କୁ ସଜେସନ୍ ଦେଇଥିଲୁ କି ଟିକେ ପେସେନ୍ସ ରଖ, ନିହାତି ଉପର ସ୍ତରୀୟ ବା ସରକାରୀ ସ୍ତରରେ କିଛି ଗୋଟେ ନିଷ୍ପତ୍ତି ନିଆଯିବ। ଯେହେତୁ ଏତେ ବଡ଼ ନିଷ୍ପତ୍ତି ନିଆଯାଇଛି, କିଛି ଗୋଟେ କରାଯିବ। ଯାହା ହେଉ, ତା'ର ପ୍ରତୀକ୍ଷା ଯେଉଁ ଅନ୍ତ ଘଟିଛି, ଆଜି କିଛି ଗୋଟେ ନିଷ୍ପତ୍ତି ନିଆଯାଇଛି, ଯେଉଁ ନିଷ୍ପତ୍ତିରେ କୁହାଯାଇଛି କି ଅର୍ଥ ବିଭାଗ ତା'ର ସ୍ପଷ୍ଟୀକରଣ ଦେଇଛି, ଯେଉଁ ସ୍ପଷ୍ଟୀକରଣ କି ସରକାରୀ ସ୍ତରରେ ଚାଲିଥିବା ସମସ୍ତ ନିଯୁକ୍ତି ପ୍ରକ୍ରିୟା ଜାରି ରହିବ। ଏ ଯେଉଁ ସରକାରୀ ସ୍ତରରେ ଚାଲିଥିବା ସମସ୍ତ ନିଯୁକ୍ତି ପ୍ରକ୍ରିୟା ଜାରି ରହିବ, ଏ ଯେଉଁ କଥାଟି କୁହାଗଲା, ଅର୍ଥାତ୍ ଯେଉଁ ପୂର୍ବ ଏକ୍ଜାମ୍ ଗୁଡ଼ିକ ହେଇଯାଇଛି ଏବଂ ପ୍ରୋସେସିଂରେ ଅଛି, କିଛି ଆପଏଣ୍ଟମେଣ୍ଟ ଦିଆଯିବ, ଯେଉଁମାନେ କି ଯେମିତି ଭାଇଟାଲ ଷ୍ଟାଟିଷ୍ଟିକାଲ କ୍ଲର୍କର ସବୁ ଗୁଡ଼ାକ ଏକ୍ଜାମ୍ ସରିଯାଇଛି, ଖାଲି ଡକୁମେଣ୍ଟ ଭେରିଫିକେସନ୍ ଅଛି, ତାମାନେ ଏସବୁ ଗୁଡ଼ିକ ଆପଏଣ୍ଟମେଣ୍ଟ ଦିଆଯିବ। ସେମିତି ସେକେଣ୍ଡ ପଏଣ୍ଟ ହେଲା, ଖାଲି ପଡ଼ିଥିବା ସରକାରୀ ପଦବୀକୁ ମଧ୍ୟ ପୂରଣ କରାଯିବ। ଆକ୍ଚୁଆଲି ଏ ପଏଣ୍ଟରେ ଟିକେ ମୋତେ ଡାଉଟ୍ ଲାଗୁଛି। ବ୍ୟକ୍ତିଗତ ଭାବେ ମୁଁ କହିବି, ଖାଲି ପଡ଼ିଥିବା ସରକାରୀ ପଦବୀ ଆପଣମାନେ 14ରୁ 20 ହେଇଗଲା, ତଥାପି ଖାଲି ମାନେ ଏମିତି ସବୁ ବର୍ଷ କହିକିରା କହି ଆସୁଛନ୍ତି, ପୂରଣ କରିପାରିଲେନି, ଏ 2 ବର୍ଷ ଭିତରେ ପୂରଣ କରିଦେବେ, ଏଇଟା ମିଛ କଥା। ହଁ, ପୂରଣ ହେବ, କିନ୍ତୁ କିଛି ମାତ୍ରାରେ ହେବ। ଯେହେତୁ ଦେଶର ଅର୍ଥନୀତି ବର୍ତ୍ତମାନ ଦୁର୍ବଳ, ରାଜ୍ୟର ଅର୍ଥନୀତି ଦୁର୍ବଳ ହେଇଯାଇଛି କରୋନା ପାଇଁ, ତେଣୁ ଯେଉଁ ପ୍ରକାର ରିକ୍ରୁଟମେଣ୍ଟ ବାହାରିବା କଥା ସେ ପ୍ରକାର ବାହାରି ନାହିଁ। ହଁ, ତାହେଲେ ନିହାତି ପୋଷ୍ଟ ଯେଉଁଠି 50ଟା ବାହାରିବା କଥା ସେଠି 20ଟା ବାହାର କରାଯିବ, ଯେଉଁଠି 20ଟା ବାହାର କରିବା କଥା ସେଠି ଚାରୋଟି ପାଞ୍ଚଟି ବାହାର କରିଦିଆଯିବ। କ'ଣ ନା ଆମେ ପୋଷ୍ଟିଂ ଦେଉଛୁ ବା ନୂଆ ପୋଷ୍ଟ କ୍ରିଏଟ୍ କରୁଛୁ, ଆପଏଣ୍ଟମେଣ୍ଟ କରୁଛୁ। କିନ୍ତୁ ଏଗୁଡ଼ା ସବୁ ମିଛ କଥା, ଖାଲି ମାନେ ବିରୋଧୀ ଦଳର ଚାପରେ ଆସିକରି ଏ ନିଷ୍ପତ୍ତି ସେ ନିଆଯାଇଛି। ସେମିତି ସେ ଥାର୍ଡ଼ ପଏଣ୍ଟରେ ରହିଛି, ଯେଉଁ ନୂଆ ପଦବୀ ସୃଷ୍ଟି ଉପରେ କେବଳ କଟକଣା ଲଗାଯାଇଛି। ହଁ, ଏଇଟା ସତ କଥା, ନୂଆ ଆପଏଣ୍ଟମେଣ୍ଟ କିଛି କରାଯିବ ନାହିଁ। ମାନେ ଆଜିଠାରୁ ପୁରା 2 ଇୟର୍ସ ପର୍ଯ୍ୟନ୍ତ ନୂଆ ଆପଏଣ୍ଟମେଣ୍ଟ ବା ନୂଆ ପୋଷ୍ଟ କିଛି ବାହାର କରାଯିବ ନାହିଁ। ଯେମିତିକି ଆମର ଓଏସ୍ ହେଉ, ଏଏସ୍ଓ ହେଉ, କିମ୍ବା ଆମର ରହିଲା ଯେମିତିକି ଆର୍ଆଇ ଅମିନ ବାହାରିବାର ଥିଲା, ତ ଏଗୁଡ଼ାକର ପୋଷ୍ଟିଂ ମାନେ ଏଗୁଡ଼ିକର ଆଉ ଭ୍ୟାକେନ୍ସି ବାହାରିବ ନାହିଁ 2 ଇୟର୍ସ ପର୍ଯ୍ୟନ୍ତ। 2 ଇୟର୍ସ ପରେ ଯାଇକରି ଯାହା ବାହାରିବ। କିନ୍ତୁ ଯେଉଁଗୁଡ଼ା ବାହାରି ଯାଇଛି, ସେ ଏକ୍ଜାମ୍ ଗୁଡ଼ା ମାନେ କଣ୍ଡକ୍ଟ କରାଯିବ। ଗତକାଲି ଅର୍ଥ ବିଭାଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀ ଦ୍ୱନ୍ଦ୍ୱ ତିଆରି କରିବା ପରେ ସ୍ପଷ୍ଟୀକରଣ ଦେଲା ବିଭାଗ। ତାହେଲେ ବହୁତ ଗୁଡ଼ିଏ ପିଲା ଦ୍ୱନ୍ଦ୍ୱରେ ରହିଯାଇଥିଲେ, ବହୁତ ଗୁଡ଼ିଏ କୋଶ୍ଚିନ୍ ଆମକୁ କରିଥିଲେ। ଆମେ ବି ସେମାନଙ୍କୁ ସେହିପରି ଆନ୍ସର୍ ଦେଇଥିଲୁ କି ପେସେନ୍ସ ରଖ, ନିହାତି ଯେଉଁ ବିଜ୍ଞପ୍ତି ଆସିଛି ବା ଯେଉଁ ନ୍ୟୁଜ୍ ଆମ ପାଖରେ ପହଞ୍ଚିଛି, ତା ଦେହରେ କୌଣସି କ୍ଲାରିଫିକେସନ୍ ନାହିଁ କି ପୂର୍ବରୁ ଯେଉଁ ଏକ୍ଜାମ୍ ଗୁଡ଼ା ସରିଯାଇଛି ତାର ମାନେ ତାର ପ୍ରୋସେସିଂ, ଆପଏଣ୍ଟମେଣ୍ଟ ପ୍ରୋସେସିଂ କରାଯିବ ନା ବନ୍ଦ କରାଯିବ। ସେଇ ଯେଉଁ ଡାଉଟ୍ ଗୁଡ଼ା ମନରେ ଥିଲା, ଆଜି ତା ଅନ୍ତ ଘଟିଛି। କେବଳ ନୂଆ ଆଜିର ଡେଟ୍ରୁ 2 ଇୟର୍ସ ପର୍ଯ୍ୟନ୍ତ ନୂଆ ଆପଏଣ୍ଟମେଣ୍ଟ ବାହାରିବ ନାହିଁ। ତେଣୁ ଯେଉଁ ଏକ୍ଜାମ୍ ପାଇଁ ଅଲରେଡ଼ି ଫର୍ମ ପଡ଼ି ସାରିଛି, ପିଲା ଆପ୍ଲାଏ କରିସାରିଛନ୍ତି, କିଛି କିଛି ଏକ୍ଜାମ୍ ହେଇସାରିଛି, କିଛି ଏକ୍ଜାମ୍ ପ୍ରାକ୍ଟିକାଲ୍ ଏକ୍ଜାମ୍ ବାକି ଅଛି, ତ ଏଗୁଡ଼ାକ ଏକ୍ଜାମ୍ ହେବ। ତେଣୁ ଆପଣମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ। ସେଥିପାଇଁ ଆପଣଙ୍କର ପଢ଼ାପଢ଼ି ଯେମିତି ପ୍ରିପାରେସନ୍ ଚାଲିଥିଲା, ସେମିତି ପ୍ରିପାରେସନ୍ ଚଲାନ୍ତୁ। ନିହାତି ଯେଉଁ ଏକ୍ଜାମ୍ ଗୁଡ଼ାକ ଯେଉଁଗୁଡ଼ିକ ହେବାର ଥିଲା, ସେଗୁଡ଼ିକ ହେବ। ସେଇ ସମୟରେ ନହେଲେ ବି ମାନେ ରାଜ୍ୟର ପରିସ୍ଥିତି ଟିକେ କଣ୍ଟ୍ରୋଲକୁ ଆସିଲା ପରେ ଏକ୍ଜାମ୍ ଗୁଡ଼ିକ ସିଓର ହେବ। ତେଣୁ ଆପଣମାନେ ପଢ଼ାରେ ପୁରା ଜି ଜାନ୍ ଲଗେଇକିରି ପଢ଼ନ୍ତୁ, ପୁରା ପ୍ରାକ୍ଟିସ୍ କରି ଚାଲନ୍ତୁ, ନିହାତି ସଫଳ ପାଇପାରିବେ। ସୋ thank you friend, ଏ ଅପଡ଼େଟ୍ଟି ଆପଣମାନେ ପାଇଥିବାରୁ। ତେଣୁ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ସେମାନେ ବି ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ନ୍ୟୁଜ୍ ପାଇନାହାନ୍ତି, ତାକୁ ସେୟାର କରିଦିଅନ୍ତୁ। ତେଣୁ ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଆମର ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। So thank you.